ଶୁଣନ୍ତୁ, ସେ ବିଷୟରେ ଅଧିକୃତ ହେଉଛନ୍ତି ଆମର ଯିଏ ଉଚ୍ଚସ୍ତରୀୟ ଯେଉଁ କମିଟି ଅଛି, ତାର ଯିଏ ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ରଥ ଏବଂ ଚିଫ୍ ଆଡମିନିଷ୍ଟ୍ରେଟର, ସିଏ ଆପଣଙ୍କୁ ଡିଟେଲ ସୂଚନା ପ୍ରଦାନ କରିବେ।
ସବୁ ସିନ୍ଦୁକ ସ୍ଥାନାନ୍ତରଣ କରାଯାଇଛି?
ସମସ୍ତ ଭିତର ରତ୍ନଭଣ୍ଡାରର ସମସ୍ତ ଯାହା ଥିଲା, ସିନ୍ଦୁକ, ଆଲମିରା, ଯାହା ସବୁ ଥିଲା, ସମସ୍ତ ଜିନିଷ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେଇସାରିଲା।
କେତୋଟି ସିନ୍ଦୁକ, କେତୋଟି ଆଲମିରା ରହିଥିଲା ଆଜ୍ଞା?
ଦେଖନ୍ତୁ, ଆପଣଙ୍କୁ ସେ ବିଷୟରେ ବିସ୍ତୃତ ବିବରଣୀ ଯିଏ ଅଛନ୍ତି ଆମର ଯିଏ ଅଛନ୍ତି ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକ, ସେ ଆପଣଙ୍କୁ ସେ ବିଷୟରେ ବିସ୍ତୃତ ଆପଣଙ୍କୁ ଜଣେଇବେ। ଆଉ ବାକି ଆହୁରି ଯାହା ବିସ୍ତୃତ ରହିଲା, ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣଙ୍କୁ
କେତେ ଘଣ୍ଟା ସମୟ ଲାଗିଥିଲା ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରଣ କରିବା?
9ଟା 51ରେ ପ୍ରବେଶ କଲୁ, 9ଟା 51ରେ ଆମେ ପ୍ରବେଶ କଲୁ ଆଉ ବର୍ତ୍ତମାନ ସମସ୍ତ କାର୍ଯ୍ୟ ସାରିକିନା ଆମେମାନେ ବାହାରୁଛୁ।
ଆଜ୍ଞା, କନଷ୍ଟ୍ରକ୍ସନ ଯୋଉ ସ୍ଥିତି ଭିତରେ କେମିତି ରହିଥିଲା କନଷ୍ଟ୍ରକ୍ସନ?
ଦେଖନ୍ତୁ, ଆପଣଙ୍କର ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ସମ୍ପର୍କରେ ଆମେ କହିବା ପାଇଁକା ଅଥରାଇଜ୍ ନୁହଁ, କାହିଁକିନା ଆମେ ସେ ବିଷୟରେ ନୋଭିସ୍, ଆମେ ଜାଣିନାହୁଁ। ତେଣୁ ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ବିଷୟରେ ASI ନିଶ୍ଚିତ ଭାବରେ ଯାହା ବି ଅଛି, ମରାମତିର ଆବଶ୍ୟକତା ଅଛି। ଆମେ ଯାହା ନେକେଡ଼ ଆଇରେ ଯାହା ଦେଖିଲୁ, ମରାମତିର ତ ଆବଶ୍ୟକତା ନିଶ୍ଚିତ ଅଛି। ବାକି ଡିଟେଲ କ'ଣ ତାଙ୍କର ଆକ୍ସନ୍ ପ୍ଲାନ୍ ହେବ ତାଙ୍କର ରିପେୟାରିଂର ଏବଂ ଷ୍ଟ୍ରାଟେଜିକ୍ ସିକ୍ୟୁରିଟି ତାର ପ୍ରଦାନ କରିବା ପାଇଁକା, ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ପାଇଁକା ASI ଏବଂ ମନ୍ଦିରର ଆମର ଯେଉଁ କୋର୍ ଟିମ୍ ଅଛି, ସେମାନେ ଆଲୋଚନା କରି ଏହା ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ତା ଉପରେ କାର୍ଯ୍ୟ।
ASI କୁ କେବେ ସୁଦ୍ଧା ପ୍ରାୟ ମରାମତି ପାଇଁ ଦିଆଯିବ?
ଦେଖନ୍ତୁ, ଆଜି ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରିଲା। ଆମେ ନିଶ୍ଚିତ ଭାବୁଛୁ ଜଗନ୍ନାଥଙ୍କ ଦୟାରୁ ଏ କାମ ଯେମିତି ଅତ୍ୟନ୍ତ ସୁଚାରୁ ରୂପେ ହେଲା, କୌଣସି ସଭ୍ୟ, ଯେଉଁ 11 ଜଣ ସଭ୍ୟ ଭିତରକୁ ଯାଇଥିଲେ, ଜଗନ୍ନାଥଙ୍କର, ଲୋକନାଥଙ୍କର, ବିମଳା ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ କାହାର କିଛି କ୍ଷତି ହେଇନାହିଁ। ଇଞ୍ଚେ ମଧ୍ୟ କାହାର ଗୋଟେ ଖରୋଚ ମଧ୍ୟ ଆସିନାହିଁ। ସମସ୍ତେ ସୁସ୍ଥ ଏବଂ ସମସ୍ତେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମୟ ସୀମା ଭିତରେ SOP ଯେଉଁ ହେଇଥିଲା, ଯେଉଁ ମାର୍ଗଦର୍ଶିକା ହେଇଥିଲା, ତାକୁ ଅନୁସରଣ କରି କରାଯାଇଅଛି।
ସାପର ଭୟ ଗୋଟେ ଆସୁଥିଲା।
ଦେଖନ୍ତୁ, ଯଦି ସାପ ଭୟ ଥାନ୍ତା, ଯଦି ମୁଁ ୟା ପୂର୍ବରୁ ମଧ୍ୟ କହିଛି, 1978ରେ ମଧ୍ୟ ଖୋଲା ହେଇଥିଲା। ତେଣୁ ଏସବୁ ଅଛି, କିଛି କଥା ଥାଇପାରନ୍ତି, ହୁଏତ ଥାଇପାରନ୍ତି, କେଉଁଠି ତା ଭିତରେ ରହିପାରିଥାନ୍ତି, କିନ୍ତୁ ଆମ ଆଖିକି ନା ସାପ ନା ବିଛା ନା ସେଭଳି କିଛି ସରୀସୃପ ଆମ ଆଖିକି କେହି ଦେଖାଗଲେ ନାହିଁ। ନାଇଁ ଆଜ୍ଞା, ଆମେ କିଛି କହିପାରିବୁନୁ କିଛି, ଆମେ ତ ଦେଖିଲୁନୁ କିଛି।
ଆବଶ୍ୟକତା ପଡ଼ିଲା ମାନେ କାହାର କାହାର ଆବଶ୍ୟକତା, ଯେମିତି ଲାଇଟ୍ ତ ନିଶ୍ଚିତ ଭାବରେ।
ଲାଇଟ୍ ଆବଶ୍ୟକତା ପଡ଼ିଲା, ତାପରେ ଲକ୍ ସ୍ମିଥର ଆବଶ୍ୟକତା ପଡ଼ିଲା, ହଁ, ତାପରେ ଆପଣଙ୍କର ଯେଉଁ ଆମର ସିଲ୍ କରାଗଲା, ସେଥିପାଇଁ ମଧ୍ୟ ଆମର ଅଫିସର୍ସ ମାନେ ଥିଲେ। ତେଣୁ ଏଇମାନଙ୍କର ଆବଶ୍ୟକତା ପଡ଼ିଲା। ତା ସହିତ ମେଡ଼ିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହେଇ ରହିଥିଲା, ଯାହାର ଆବଶ୍ୟକତା ଜଗନ୍ନାଥଙ୍କ ଦୟାରୁ ପଡ଼ିଲା ନାହିଁ। ସେହିପରି ସ୍ନେକ୍ ଭୟ ଯେହେତୁ ସମସ୍ତଙ୍କର ଗୋଟେ ଲୋକ ମୁଖରେ ପ୍ରଚାର ପ୍ରସାର ହେଇଛି ଯେ ବିଷଧର ସର୍ପମାନେ ଅଛନ୍ତି, ତେଣୁ ପ୍ରିକସନାରୀ ମେଜର ରୂପେ ସେ ସମସ୍ତ ପଦକ୍ଷେପ ନିଆଯାଇଥିଲା। ସେ ସବୁ କିଛି ଆବଶ୍ୟକତା।
ସ୍ନେକ୍ ଟିମ୍ ଭିତରକୁ ପ୍ରବେଶ କରିଥିଲେ ରତ୍ନ?
ସ୍ନେକ୍ ଟିମ୍ ବାହାରେ ରହିଥିଲେ, ମୁକ୍ତିମଣ୍ଡପ ତଳେ ସେମାନେ ବାହାରେ ରହିଥିଲେ। ଆବଶ୍ୟକତା ପଡ଼ିଥିଲେ ସେମାନଙ୍କୁ ଡକାଯାଇଥାନ୍ତା। କାହାର ଆବଶ୍ୟକତା ଟିକେ ଅପେକ୍ଷା କରନ୍ତୁ।
କ'ଣ ରହିବ ବୋଲି ଆଶା
ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ତାପରେ ପୁଣି ଆଲୋଚନା କରାଗଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ଆପଣମାନଙ୍କୁ ସୂଚନା ଦିଆଯିବ।
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଲରେଡି ପ୍ରସ୍ତୁତ ହେଇକି ଅଛି, ୟା ପରେ କ'ଣ?
ଦେଖନ୍ତୁ, ଆମର ପ୍ରଥମ ଟାର୍ଗେଟ ଥିଲା ରତ୍ନଭଣ୍ଡାରର ଅଳଙ୍କାରକୁ ସ୍ଥାନାନ୍ତର କରିବା ସୁରକ୍ଷିତ ଭାବରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ। ସେ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଗଲା। ତା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ଆମେ ଆଲୋଚନା କରିକିନା ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେବ। ସେ ଆମେ କେବଳ ଆଜି ପ୍ରଥମ ଟାର୍ଗେଟ ଥିଲା ଅଳଙ୍କାର ସିଫ୍ଟ କରିବା, ତେଣୁ ଅଳଙ୍କାର ସିଫ୍ଟ ଉପରେ ଆମେ ମନୋନିବେଶ କରିଥିଲୁ। ଆଉ ଷ୍ଟ୍ରକ୍ଚରାଲ ସିକ୍ୟୁରିଟିକୁ ଯାଞ୍ଚ କରିବା ପାଇଁକା ଉପଯୁକ୍ତ ସମୟ ତାଙ୍କୁ ଦିଆଯିବ। ତା ପୂର୍ବରୁ ଆହୁରି କିଛି ଆନୁଷଙ୍ଗିକ କାର୍ଯ୍ୟ କରାଯିବାର ଅଛି, ଯାହାକି ଉଚ୍ଚସ୍ତରୀୟ ବୈଠକ ଏବଂ ପରିଚାଳନା କମିଟିରେ ଆଲୋଚନା କରାଗଲା ପରେ, ତାହା ଧାର୍ଯ୍ୟ କରାଗଲା ପରେ ASIକୁ ଏବଂ
ଲେଜର ସ୍କାନିଂ, ଏଣ୍ଡୋସ୍କୋପି?
ସେ ସବୁ ହେଇପାରେ, ଅସମ୍ଭବ କିଛି ନୁହଁ, ଆଲୋଚନା କରାଯାଏ। ଭାଇ, ଆମ ଆଖିକି କିଛି ଦେଖାଗଲା ନାହିଁ। ଆମେ ଯାହା ଦେଖିଲୁ, ଆମ ଆଖିକି କିଛି ଦେଖାଗଲା ନାହିଁ। ଆମେ ଭାଇ ତ ଆମକୁ କିଛି ଦେଖାଗଲା ନାହିଁ। ଆଉ ତାଠୁ ମୁଁ ଅଧିକ କିଛି କହିପାରିବିନି।
କେତୋଟି ସିନ୍ଦୁକ, କେତୋଟି?
ଭାଇ, ସେ ବିଷୟରେ ଦେଖନ୍ତୁ, ଅଧିକୃତ ହେଉଛନ୍ତି ଆମର ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ସାର୍। ତେଣୁ ସିଏ ଆପଣଙ୍କୁ ଡିଟେଲ ସୂଚନା ଦେବେ ଆଉ ବାକି ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣଙ୍କୁ ସୂଚନା ଦିଆଯିବ।
ସମୟ ଲାଗିବ ସମ୍ପୂର୍ଣ୍ଣ ଶେଷ ହେବା ପାଇଁ?
କ'ଣଟା?
ଲମ୍ବା ପ୍ରୋସେସ।
ଅଳଙ୍କାର ସ୍ଥାନାନ୍ତର ପାଇଁ ଆଉ ଯାହା ରହିଲା।
ସମସ୍ତ ଅଳଙ୍କାର ଭିତର ରତ୍ନଭଣ୍ଡାରରୁ, ବାହାର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେଇସାରିଛି।
ସାର୍, ଅଳଙ୍କାର ସ୍ୱରୂପ କେମିତି ଥିଲା? ଖରାପ ହେଇଥିଲା କେମିତି ଦେଖିଛନ୍ତି?
ଆଜ୍ଞା।
ଅଳଙ୍କାର ଦେଖା ଆଖିକି ଭିଜିବଲ ହେଲା ସାର୍?
କୋଉଟା?
ଅଳଙ୍କାର ଗୁଡ଼ିକ ଦେଖିବାକୁ ସୌଭାଗ୍ୟ ପାଇଲେ?
ଦେଖନ୍ତୁ, ଅଳଙ୍କାର ଗୁଡ଼ିକ ଯେଉଁ ସବୁ ଗୁଡ଼ିକ ବକ୍ସ ଭିତରେ ଅଛି, ତାକୁ ଆମେ କେହି ଖୋଲିନୁ। କେବଳ ଆମର ପ୍ରଥମ ଟାର୍ଗେଟ୍ ଥିଲା ସୁରକ୍ଷିତ ଭାବରେ ଅଳଙ୍କାରକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରିବା ପାଇଁ।
ସେଗୁଡ଼ା ଲକ୍ ଥିଲା ନା ସେ ସିନ୍ଧୁକ ଆଉ ଇଏ ସବୁ ସେମିତି?
ସେ ସବୁ ଉତ୍ତର ଆପଣଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଦିଆଯିବ, ସବୁ ଆପଣ ପାଇପାରିବେ।
ସାର୍, ପୁଟୁଳି ଭିତରେ ଥିଲା ସାର୍, ପୁଟୁଳି ଭିତରେ ଥିଲା ନା ଅଳଙ୍କାର ଗୁଡ଼ିକ କେମିତି?
ଏତିକି ଖାଲି ଜାଣନ୍ତୁ ଆପଣ ଯେ ସମସ୍ତ ଅଳଙ୍କାର ସୁରକ୍ଷିତ ଭାବରେ ସ୍ଥାନାନ୍ତର ହେଇସାରିଛି।
ସାର୍, ରତ୍ନଭଣ୍ଡାର ଭିତରେ।
ଜୟ ଜଗନ୍ନାଥ।